ମୁଁ ପିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ପିଗ୍ନୁ ଓଡ଼ିଆ ବ୍ଲଗ୍ସକୁ। ତ ଫ୍ରେଣ୍ଡସ୍, ଆଜି ଆମର ଗୋଟେ ଭୋଜି ଅଛି, ଯାହାକି ଆମେ ଏଇ ପାଗ ପାଇଁ ବନେଇଛୁ। ରାହୁଲ, ସେ ହାଇ। ତ ଆମେ ବନେଇଛୁ ଏଇ ପାଗ ପାଇଁ। ନିନି, ଆମେ ଯେ ଭୋଜି କଣ ବି କରୁଛୁ ଆମେ?
ଆଜି ଗୋଟେ ଖୁସି ଆଉ।
ଇସ୍, ତୁମର ଖୁସି ଅଛି। ଆଉ ତମେ କଣ ଖାଇବ ଆଜି?
ଭାତ, ମଟନ ପାମ୍ପଡ଼।
ଏଇ ଆମେ ଯେ ମଟନ କରୁନାହାନ୍ତି, ଯେ ଚିକେନ କରୁଛନ୍ତି। କିନ୍ତୁ ସାଲୁ ନାନୀ ଆମର କେତେ ବଡ଼ ମହାନ କାମ କରିଦେଇଛନ୍ତି, ପିଆଜ ସବୁ ଚୁନ ଚୁନ କରି କାଟି ଦେଇଛନ୍ତି।
ଚୁନ କରି କାଟି ଦେଇଛନ୍ତି।
କାନ୍ଦୁ ବି, ବେଶୀ କଥା କହୁଛୁ, ମୁଁ ଜାଣିଛି।
ଚିକେନ ଖଡ଼ ଖଡ଼।
କାନ୍ଦି ପକଉଛନ୍ତି ଟିକେ ଟିକେ। ରୁମାଲ ଗୋଟେ ଆଣିବେ ଯଦି ଆପଣଙ୍କୁ thank you. ଆଉ ଗୋଟେ ଦେଖନ୍ତୁ, ମହାନ ସ୍ତ୍ରୀ ଲୋକ ବହୁତ ମହାନ କାମ କରିକି ଆସିଛନ୍ତି। ସତେ ଯେମିତି ଖାଲି ଭାତ ଗାଳିକି ଆସିଛନ୍ତି, ମୁଁ ଜାଣିଛି। ଦାନ୍ତ କଣ କଲେ? ଏପରି ଭାବରେ ମତେ ବେଲା କଣ ଏଇ ଯୋଉ ଇନସଲ୍ଟ କରୁଛନ୍ତି, ତ ହଉଛି ତାଙ୍କୁ ଗୋଟେ ତଣ୍ଟିରେ ମାଡ଼ିବି ତାର।
ଛୋଟଲୋକ୍।
ରିଏଲି, ଏତେ ରାଗ କଣ ପାଇଁ?
ଛୋଟଲୋକ୍।
ମାଣ୍ଡିଆ ବସିକି
ମାଣ୍ଡିଆରେ ତମେ ଚିକେନ କରିବ? ଇଏ ଭଗବାନ, ଇଏ ଭଗବାନ, ଇଏ ଭଗବାନ!
କରେଇ ନାହିଁ ତ ସେଥିପାଇଁ ଆମେ ମାଣ୍ଡିଆରେ କରିବୁ। ଏତେ ସାରା ଲୋକ ଖାଇବେ, ଏତେ ସାରା ଲୋକ ଖାଇବେ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମାଣ୍ଡିଆ ବସିଯାଇଛି ଚିକେନ କରିବା ପାଇଁ। ତ ଏପଟେ ହେଉଛି ହେଲା ଭାତ ବସିଯାଇଛି। ତ ଭାତ ଫୁଟିବା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଆମର ହେଉଛି ହେଲା ଚିକେନରେ ପଡ଼ିଗଲା ତେଲ। କେତେ ଦଉଛ?
ବର୍ତ୍ତମାନ ପିନୁ ଆମର ତେଲରେ ଟିକେ ଚିନି ଦଉଛନ୍ତି, କାହିଁକି ନା କଲର ଆସିବା ପାଇଁ।
ରାଗ ନଦେଲେ ବି କଲରଟା ଅଧିକ ଜଣା ପଡ଼ିବ।
ଆଚ୍ଛା।
ଯୋଉ ଅଳ୍ପ ଟିକେ ଚିନି ଦବ ବାସ୍, ଦି ଦାନା ତିନି ଦାନା ଦେଲେ ବି ଭଲ ଲାଗିବ।
ଓକେ।
ଏଟା ଫୁଟି ଆସିବ। ଫୁଟି ଆସିଲା ପରେ ଆମେ ଯୋଉ ଛିଡେଇକି ରଖିଥିବା ତେଜପତ୍ର, ତାକୁ ଦେଇଦବା।
ପିନୁ ତାଙ୍କର ମସଲା କଷୁଥାନ୍ତୁ, ଆମେ ଟିକେ ସାଇଡ୍ ଆଡ଼ୁ ବୁଲି ଆସିବା। ଆମର ଏଠି ପିନୁ, ସାଲୁ, ବୋ, ଲାଲା, କିଏ କିଏ, ରାହୁଲ ଫାହୁଲ ସବୁ ଟିକେ ଅଛନ୍ତି। ପୁଣି ଟିକେ ଆମେ ଫେରି ଆସିଲୁ ପିନୁ ପାଖକୁ।
କହୁଥିଲ ପିଆଜ।
ପୋଡ଼ିଗଲା ଦେ। ବର୍ତ୍ତମାନ ପିଆଜ ପଡ଼ିଗଲା।
ପୋଡ଼ିବନି, କଲର ଆସିବ। ତାପରେ ଛୋଟ
ତାପରେ ଆସିଗଲି ଇଏ ଆମର ଛୋଟଲୋକ୍। ଏ ଛୋଟଲୋକ୍ ବହୁତ କଥା କହୁଛନ୍ତି। ଏଠି ବେଶୀ ଚିକେନ ଖାଇବା ପାଇଁ ଭଲ ପାଆନ୍ତି, ସେଥିପାଇଁ ବାଗେଇ ଗଲାଣି ଚେହେରା। ଆଗରୁ ସେ ଭାରି ପତଲା ପତଲା ଥିଲା, କିନ୍ତୁ ଏବେ ଟିକେ ଦେହ ଲାଗିଗଲାଣି। ଏଇଟା ଆମ ସାଲୁ, ବର୍ତ୍ତମାନ ସେ ଧୋଇ ହଉଛି। ଇଏ ସାଲୁର ମା ଆସିଗଲେ ଚିକେନ ଫିକେନ ହେଲା ନା ନାଇଁ ଟେଷ୍ଟ କରିବା ପାଇଁ। ବର୍ତ୍ତମାନ ଆମର ପିଆଜ କଷା ସରିଲା। ବର୍ତ୍ତମାନ ମସଲା ପଡ଼ିଯାଇଛି। ତାପରେ ସେଥିରେ ଟିକେ ହଳଦୀ, ଲଙ୍କାଗୁଣ୍ଡ, ଚିକେନ ମସଲା, ଗରମ ମସଲା, ଜିରା ଗୁଣ୍ଡ, ତାପରେ ଟିକେ ଟମାଟୋ ପଡ଼ିବ, କଞ୍ଚା ଲଙ୍କା। ଓକେ, ପଡ଼ି ସାରିଲାଣି, ମୁଁ ଦେଖିନଥିଲି। କଞ୍ଚା ଲଙ୍କା ଟିକେ ପଡ଼ିଛି।
ନା, କଞ୍ଚା ଲଙ୍କା ପଡ଼ିନି।
ପିନୁ ଦେବୀ ଆମର ବର୍ତ୍ତମାନ ମସଲା କଷୁଛନ୍ତି।
ବାସ୍ନା ଅଛି।
ହଁ, ଭଲ ତ ବାସ୍ନା ହେଉଛି। ଦେଖାଯାଉ ଚିକେନଟି କେମିତି ଲାଗୁଛି।
ଚିକେନ କଷା ରେଡି। ମାଂସ ଖାଲି ପକା ହବ। ମେଣି ଛପର ବାରି
ବର୍ତ୍ତମାନ ଆମର ଚିକେନ ପଡ଼ିଗଲା।
ଜରି ଗୁଡ଼ାକୁ ପୁରା ଟିକେ ରଖିଦେବା ଏଇଠି।
ଡଷ୍ଟବିନରେ ପକେଇ ଦିଅ।
ହାତ ଇଏ କରିଦେବି।
ପାଣି ଗୋଟେ ଜାଗା ରଖି, ଗୋଟେ ଦେଇଥିଲି ଜାଗାରେ ପାଣି ଟିକେ କୁଆଡ଼େ ଗଲା? ପାଣି, ପାଣି, ପାଣି।
ମସଲା ପାଣି ରଖିଦେବା। ହାତ କଣ ଅଛି, ଭୋଜିରେ ଚଳିବ ଆଉ।
ଭୋଜିରେ ସବୁ ଜିନିଷ ମା। ବର୍ତ୍ତମାନ
ଏଇଟା ସବୁଠୁ ମହାନ ବସ୍ତା, ମୋର ବଳ ନାହିଁ।
କଷା ହଉଛି।
କଷା ହଉଛି।
ଭାତ ବୋଧେ ଆମର ହେଇ ଆସିଲାଣି, ଟିକେ ଦେଖିଦବା।
ଚିକେନ କଷା ରେଡି, ଭାତଟା ବି ରେଡି।
ବିଲାତି ପୋଡ଼ା ବାକି ଅଛି, ପାମ୍ପଡ଼ ବି ବାକି ଅଛି।
ହଁ, ଖାଲି ପତ୍ର ପୋଡ଼ା ମାଂସରେ ହେଇଥାନ୍ତା। ଆହା।
ତୁ ତ ଚିକେନ ଖାଉନୁ, ତୋର ତ
ଆମେ ଆଇଁଷ ଛାଡ଼ି
ଚକୁଳି ଖାଇବା ଲୋକ ବିନ୍ଧ କାହିଁକି ଗଣୁଛୁ?
ଭାଉଜ ଏବେ ଷ୍ଟାର୍ଟ କରିଦେଲେ ଚିକେନ କଷାରୁ।
ମୁଁ ଯାଇଥିଲି ଚିକେନ କଷା ଯାଏ।
କାକି ଟିକେ ଚିକେନ ଖଡ଼ ଖଡ଼ କଲ ନାହିଁ।
ଚିକେନ ଫଡ଼ଫଡ଼ ଅଛି। ହଁ, ବାସ୍, ଚିକେନ ଖଡ଼ଖଡ଼।
चिकन लाना, कढ़ाई में डालना और यहाँ फ्राइंग पैन में खड़ खड़ कर देना थोड़ा।
ଖଡ଼ ହେଇଗଲା ଆମର।
ଭାତ is done.
This is called khad khad chicken.
Chicken खड़ खड़।
मैं हूँ छुटलो।
କହ।
କହ।
हाय गाइस, पिंगू है छोट लोग।
Hi guys. Ow! What is this?
This is chicken khad khad.
Chicken खड़ खड़ एंड ଭାତ ମଡ଼ମଡ଼।
ଏଇଟା ଗୋଟେ ଆମର ନୂଆ ରେସିପି ଆକ୍ଚୁଆଲି। ଏଟା ଆମ ନୂଆ କିଚେନରେ ନା ନୂଆ ରେସିପି।
ଏତେ ଷ୍ଟାଇଲ ମାର କାଇଁ କହୁଛୁ? ତତେ ମେଡିନ୍ ଖସି ପଡ଼ିବ।
ଆପଣ ଆଡ ଏକ୍ସଚେଞ୍ଜ କରନ୍ତୁ, ପଇସା କମେଇବେ।
ଚୁପ ଛଟଲା, କାର୍ଡ ଏକ୍ସଚେଞ୍ଜ କରୁଛୁ ମୋର ବଡ ୟୁଟ୍ୟୁବ ଚ୍ୟାନେଲରେ। ଆଉ ଆପଣ କେମିତି ଲାଗୁଛି ଭୋଜି ହେଇକି?
ଆଡଭର୍ଟାଇଜମେଣ୍ଟ କରନ୍ତୁ, ପଇସା କମେଇବେ।
ବଢିଆ।
ତ ଦଉଛି।
କିଛି କହିବା ପାଇଁ ଚାହିଁବେ? ଆସିଗଲେ ଆମର ସ୍ୱସ୍ତିକର ଜୁମ୍ବା। ମାମୁଁ ଆସନ୍ତୁ, ମାମୁଁ ଆସନ୍ତୁ।
ମୁଁ ଏନୁ ଉଠା।
ଏନୁ ଶୋଇଛନ୍ତି।
ବର୍ତ୍ତମାନ ଭାତ ହେଇଗଲା, ଭାତ ରେଡି। ଦେଖାବେ ଆମର ଭାତ ପାଇଁ ଯାଉଛି ଭାତ। ଭାତକୁ କେମିତି ଦେଖିବେ କହିଲେ, ଟିକେ ଚିପିକି ଦେଖିବେ। ଚିପିଲେ ଜାଣିବେ ଯେ ଭାତଟା ଠିକ ହେଇଛି ନା ନାହିଁ। ନହେଲେ ଟାଣୁଆ କି
ଯେମିତି ଚିପିଲେ ଚିପିଲେ ମାନେ ଯେମିତି ତଣ୍ଟି ଚିପିଲେ ଯେମିତି ଲାଗେ ଲୋକଟା ମଲାଣି ନା ବଞ୍ଚିଛି, ଯେମିତି ଭାତଟାକୁ ଚିପିବେ।
ଚିପିକି ଜାଣିବେ। ହେଲା, ଆମର ଭାତ ରେଡି ହେଇଗଲା।
ଭାତ ରେଡି, ଚିକେନଟା ବସିଛି ନା?
ଚିକେନ
ଆଉ ପାମ୍ପଡ଼ଟା ହେଇଯିବ, ପାମ୍ପଡ଼ଟା ଛାଣିବେ। ଆଉ ଆମର ସ୍ପେଶିଆଲ ହବ।
ବିଲାତି ପୋଡ଼ା ଟିକେ ହବ।
କଣ ପାଇଁ ନା ମୁଁ ତ ଖାଇବି ନନଭେଜ, ସେଥିପାଇଁ ଏଇଟା ଆମର ସ୍ପେଶିଆଲ ହବ।
ବିଲାତି ପୋଡ଼ା
ୟୋ ୟୋ, ଆଉ ଚକଟାଟା ରେଡି କରିବେ।
ଦେଖି ଗାଡି ଚାଲୁ।
ମୁଁ ଆପଣ ଟମାଟୋ ପୋଡ଼ିବେ ତ, ଚକଟିବେ ତ, ଦବେଇକି ଦଳାଟା ହବ।
ବ୍ରାଉନ ମୁଣ୍ଡେ।
ଆଉ ଭାଇ ଭଲ ତ? ଇଏ ମୋ ସାନର ସାନର ସାନ ଭାଇ, ଶଳା ବଡ ଦେଖାଯାଉଛି, କଥାବାର୍ତ୍ତାରେ ବି ବଡ କରିଦଉଛି।
ଶଳା ଛୋଟ ଲୋକ।
ଅଛି ନା?
ରାହୁଲ ନନା ବହୁତ ବଡ କାମ କରିଦଉଛନ୍ତି। ଜଲ୍ଦି ଜଲ୍ଦି ମୋ ଉପରେ କାଚି ଦବ ନହେଲେ। ବାह ବାହ, ସାବାସ!
ତତିଗଲା ଭାତ ଆମର।
ଯୋଉ କାମଟା ସେମ୍ ସ୍ତ୍ରୀ ଲୋକ କରିପାରିଲେନି, ଦିଟା ଛୁଆର ମା।
ମୁଁ ଏଇନା ଭାତ ଗାଳିବି, ଭାତ ଗାଳିବି, ମୋ ଭାଗ୍ୟରେ ଭାତ ପୁରା ଲେଖା ହେଇଛି। ମୁଁ ସହିପାରିବିନି।
ମରିଗଲାଣି କାନ୍ଦି କାନ୍ଦି ସିଏ।
ଓକେ।
ଧନ୍ୟବାଦ। ପ୍ରଥମ ପର୍ଯ୍ୟାୟରେ ହାରିଗଲେ, ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରୁଛନ୍ତି। ଭାତ ଗାଳି ପାରୁନାହାନ୍ତି ତ ସେଇଠି ମିଶ୍ର ମିଶ୍ରେ ଝୁମୁରି ଏମିତି କାଇଁ ହଉଛୁ?
ଆସୁନୁ ଗାଳିବୁ।
ଚଗଲି ଚଗଲି ଗାଳି ପାରୁନି ଭାତ।
What is this ଛୋଟ ଲୋକ?
ଚଗଲି ଗାଳି ପାରୁନି ଭାତ। ପ୍ରଥମ ପର୍ଯ୍ୟାୟରେ ବି ସେମାନେ ହାରିଗଲେ।
ହାରିଗଲେ।
ଏବେ ଯିବା ଦ୍ୱିତୀୟ ପର୍ଯ୍ୟାୟରେ।
ଦ୍ୱିତୀୟ ପର୍ଯ୍ୟାୟ ନେଇ।
ହୁଁ, ପର୍ଯ୍ୟାୟ।
ଶଳା ଛୋଟ ଲୋକ ଓଡ଼ିଆ ବି ଭଲକି କହିପାରୁନି।
जीमेल का फिशिंग प्रोटेक्शन, ईमेल फ्रॉड।
ବର୍ତ୍ତମାନ ଆମର ବିଲାତି ପୋଡ଼ା ପାଇଁ ପ୍ରିପାରେସନ ଚାଲିଛି। ବିଲାତିକୁ ଭଜା ହଉଛି। ତାପରେ ଏଠି ଆମର
ଚକଟା ହବ।
ଚକଟା ହବ। ଏଠି ଆମର ସାଲୁ ସେଠି ସବୁ ଚକୁଡ଼ା ପାଇଁ ସବୁ ମାନେ ପ୍ରିପେୟାର କରୁଛି। ସେଠି କଣ ଲଙ୍କା, ରସୁଣ, ତାପରେ ସୋରିଷ ତେଲ,
ସୋରିଷ ତେଲ, ଅଦା, ଅଦା, ଅଦା,
ଅଦା ସବୁ ମିକ୍ସ ହବ।
ତେଜପତ୍ର,
ଆଉ ଆମର ଏଠି ଚିକେନ ପୁରା ଓହ୍ଲେଇ ସାରିଲାଣି। ଚିକେନ ଆମର ରେଡି ହେଇଯାଇଛି। ଏଠି ଆମର ହଉଛି ଖାଇବା ପାଇଁ ପ୍ରସ୍ତୁତ ହେଇଗଲେ। ହାଇ କହିଦିଅ ଟିକେ ଛୁଆମାନେ। କେମିତି ହେଇଛି ଖାଇବା?
ବଢିଆ।
କେତେ ବଢିଆ?
ବଢିଆ ବହୁତ।
ବହୁତ ପୁରା ସୁପର ସୁପର।
ସୁପର ସେ
ଯା ହଉ।
ଟେଷ୍ଟ କରିନୁ, କିନ୍ତୁ ଖାଲି ଜଷ୍ଟ ବିଲାତି ଚକଟାରୁ କହିଦେଲୁ।
ଆଚ୍ଛା।
ହଁ, ବଢିଆ ହେଇଛି, ପରଫେକ୍ଟ। ପିନ୍ଧାନି ଯିବ ଦେଖ, ଶଳା ଛୋଟଲୋକ, ମୁଁ ଏତେ ବଡ ୟୁଟ୍ୟୁବର ହେଲିଣି, ସ୍କୁଟିରେ ଯିବି।
ଘାଣ୍ଟିକି ଟିକେ ବାଡ଼େ, ସମସ୍ତଙ୍କୁ ଟିକେ ଦେ।
ଛୋଟ ଲୋକ ଜାଣିପାରୁନୁ କେମିତି କଣ କରିବୁ?
ଶଳା ଛୋଟଲୋକ।
ସାଲକୁ ଟିକେ ଦେ।
ଯା ହଉ ରାହୁଲ, ସେମାନେ ମେଣ୍ଟେନ କରୁଛନ୍ତି, ବୁଝିପାରୁନୁ?
ସେମାନେ ଡାଇଟରେ ଅଛନ୍ତି।
ଚଲ, ଛୋଟ ଲୋକ ଇଂଲିଶ କହିପାରୁନୁ?
ଶଳା ଛୋଟଲୋକ, ତୋ ଭଳିଆ କି କଣଟା ଗୋଟେ କହିପାରିଲାନି ଟି କାକି।
ଏଇନା ତ ଏଇନା କଣ?
ମାର୍ଜିତ ନା ମାର୍ଜିତ କଣ ଗୋଟେ?
ମାର୍ଜିତ ନାଇଁ, ପର୍ଯ୍ୟାୟ କଣ?
ହଁ, ପର୍ଯ୍ୟାୟ ନା କଣ ଗୋଟେ କହିଲା।
ହବନି ମୋର, କଣ ପାଟି ଲାଗୁଛି ମୋର।
ହଁ, ତୋର ପାଟି ଲାଗୁଛି। ହଁ, ଛୋଟଲୋକ କହିପାରୁନୁ ବେଳେ ପାଟି ଲାଗୁଛି।
ଏକ୍ଜାମରେ ପର୍ଯ୍ୟାୟକ୍ରମେ ଲେଖ ଲେଖ।
ପିକନିକ ବର୍ତ୍ତମାନ ଆପଣଙ୍କର ଯୋଉ ପିନୁ ଓଡ଼ିଆ ବ୍ଲଗ୍ସ ଢାଳୁଛନ୍ତି ଏଠି ଜଲଜିରା।
ପିକନିକ ଆସିଥିଲୁ ସୂର୍ଯ୍ୟ ଭୋଜ ଘର
ହଁ, ଆମେ ବାଡି ନେଇ, ଆମେ ଏଠି ଘରେ କରୁଛୁ। ଏ ଛୋଟ ଲୋକଟା ବୋଲି ଏତେ କହିଦଉଛି।
ଡାଲମାଟା ଦେଖିବା ପାଇଁ ସମସ୍ତଙ୍କୁ ଭଲ ଲାଗିଲା।
ହଁ।
ଖାସ କରି ପିନୁକୁ।
ହଁ, ଆଜି ବହୁତ ମଜାମସ୍ତି ହେଇଛି।
କାଲି ଝାଡା, କାଲି ଖାଲି ହେଲା ଲାଟିନ୍ ଦିନ ଯିବ ତୋର।
ହଁ, ଲାଟିନ୍ ଯିବାକୁ ରେଡି ଅଛି। ଆଉ ଏଠି ଚଷମିସ୍ ଅଛନ୍ତି ଏଠି। ଏଠି ଏନୁ ଆଉ କାକି, ଏଠି ହଉଛନ୍ତି ସ୍ୱସ୍ତିକ, ସେ ପୁରା